ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କୁକୁଡ଼ାଖଣ୍ଡି ବ୍ଲକରେ ଅହିଂସା ରଥ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ ଓ ଗାନ୍ଧୀ ବାର୍ତ୍ତାର ପ୍ରଚାର ପ୍ରସାର ସହିତ ଏହି ସ୍ମୃତିକୁ ଜନମାନସରେ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ରାଜ୍ୟବ୍ୟାପୀ ଅହିଂସା ରଥ ପରିଭ୍ରମଣ କରିବା ନେଇ କାର୍ଯ୍ୟକ୍ରମ ଚାଲିଛି। ଗତ ମାସ ସ୍ୱାଧୀନତା ଦିବସ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ରଥ ପରିଭ୍ରମଣ କରିବା ନେଇ ଉଦ୍ଘାଟନ କରିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ସାରା ଦେଶରେ ଆୟୋଜିତ ହେଉଛି। ସ୍ୱାଧୀନତାର ସଫଳ ତଥା ସ୍ୱତନ୍ତ୍ର ମୂଳମନ୍ତ୍ର ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି। ଅହିଂସାର ବାର୍ତ୍ତା ବହନ କରି ଏହି ରଥ କୁକୁଡ଼ାଖଣ୍ଡି ବ୍ଲକକୁ ରବିବାର ପୂର୍ବାହ୍ନ ସମୟରେ ଗସ୍ତ କାର୍ଯ୍ୟକ୍ରମ କରାଯାଇଅଛି। ଅହିଂସା ରଥ କୁକୁଡ଼ାଖଣ୍ଡି ଅଞ୍ଚଳରେ ସକାଳ 9 ଘଣ୍ଟା ସମୟରେ ଗାନ୍ଧିଜୀଙ୍କ ଜୀବନ ଆଦର୍ଶ ସମ୍ପର୍କିତ ତାଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅହିଂସା ରଥ ଗସ୍ତ କରିବା ସମୟରେ ବ୍ଲକର ସମସ୍ତ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ସଚେତନତା, ସ୍ଥାନୀୟ ଅଞ୍ଚଳର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଗାନ୍ଧୀଙ୍କ ଆଦର୍ଶ, ନୀତି ଏବଂ ସ୍ୱାଧୀନତା ଆନ୍ଦୋଳନରେ ଗଞ୍ଜାମ ଜିଲ୍ଲାର ଅବଦାନ ସମ୍ପର୍କିତ ଅହିଂସା ସାରଥୀ ମୁକ୍ତି ପଥର ଯାତ୍ରୀ ନାଟକ ଗଞ୍ଜାମ କଳା ପରିଷଦ ଏବଂ ଶାଶ୍ୱତୀ ପ୍ରଗତିଶୀଳ ନାଟ୍ୟ ଅନୁଷ୍ଠାନ ବ୍ରହ୍ମପୁର ଯୁବ କଳାକାରମାନଙ୍କ ଦ୍ୱାରା ପରିବେଷଣ ହେବ। ସ୍ଥାନୀୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ଏଥିରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଡ଼ିଓ ପଲ୍ଲବୀ ସ୍ୱାଇଁ, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ଏଇଇ ଅନୁରାଗ ରଥ, ସିଡିପିଓ କୁସୁମ ସାହୁ, ଏମ୍ଆଇଜି ପ୍ରଶାନ୍ତ କୁମାର ରାଓ, ବିଇଓ ଏସ୍ ଗିରିଧାରୀ, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଏବିଡିଓ ବିଜୟ କୁମାର ପ୍ରସାଦ, ଜେଇ ବିଭୂତି ଭୂଷଣ ପ୍ରଧାନ, ଜେଇ ମନୋରଞ୍ଜନ ପାଣିଗ୍ରାହୀ, ବିଏସ୍ଏସ୍ଓ ମନୋଜ କୁମାର ପ୍ରଧାନ, ଜେଇ ଆରଡବ୍ଲ୍ୟୁଏସ୍ଏସ୍ ମନସ୍ୱିନୀ ମହାପାତ୍ର, ସଚିତାନନ୍ଦ ବିଷୋୟୀ, ବିଆରସି ଦଣ୍ଡପାଣି ସାହୁ, ଜେଇ କି ଜଗନ୍ନାଥ ପ୍ରଧାନ, ଏପିଓ ନନ୍ଦିନୀ ଦାସ, ଏନ୍ଆର୍ଇଜିଏସ୍ କାଳିଆ ବେହେରା, ବିଇଏମ୍ ଦୟାନିଧି ବେହେରା, ପିଇଓ ଅଶୋକ କୁମାର ପଟ୍ଟନାୟକ, ଦିଲ୍ଲୀପ କୁମାର ଓଡ଼ିଆ, ପ୍ରଶାନ୍ତ କୁମାର ବେହେରା, ସରପଞ୍ଚମାନେ ହେଲେ ବଶିଷ୍ଠ କୁମାର ଜେନା, ରାଧାମୋହନ ସେଠୀ, କ୍ରାନ୍ତି କୁମାର ଦେବୀ, ସରପଞ୍ଚ ଅନିଲ କୁମାର ଗୌଡ଼, ଦେବାଶିଷ ସେଠୀ, କ୍ରାନ୍ତି କୁମାରୀ ଦେବୀ, ଚିତ୍ତରଞ୍ଜନ ବିଷୋୟୀ, ବି ମାଙ୍ଗଡ଼ା ପାତ୍ର, ଚନ୍ଦ୍ରଶେଖର ନାୟକ, ବି ବାପେୟା ପାତ୍ର, ସୁକାନ୍ତ ସାମଲ, କାମିନୀ ନାୟକ, ସମିତି ସଭ୍ୟ ଜଗନ୍ନାଥ ଭୂୟାଁ, କୈଳାସ ବିଷୋୟୀ, ସନାତନ ସଂଗ୍ରାମ ସିଂହ, କୃଷି ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ମମତା ଦାସ, ଶିବାନୀ ସେଠୀ, ଭାରତୀ ନାୟକ, ସମିତି ସଭ୍ୟ ସନ୍ତୋଷ କୁମାର ସାହୁ, ଚଣ୍ଡୀଚରଣ ସାହୁ, ନିରୁପମା ପାତ୍ର, ପ୍ରମିଳା ଜେନା, ବିଶ୍ୱରଞ୍ଜନ ବେହେରାଙ୍କ ସମେତ ବହୁ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ସହରଠୁ ସାରା ଭୁବନେଶ୍ୱର, ଆଜି ବିଏମସି କୁହ, କୁକୁଡ଼ାଖଣ୍ଡି କୁହ, ବଡ଼ଖଣ୍ଡି କୁହ, ସବୁଠାରେ ରଥ ବୁଲୁଛି। ଏ ରଥ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।